ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ପୁଣି କିଛି ନୂଆ ନୂଆ ଜବ୍ ବିଷୟରେ କହିବି। ବର୍ତ୍ତମାନ ସମୟରେ କ'ଣ କ'ଣ ନିଯୁକ୍ତି ଆସିଛି ଏବଂ ଆଗାମୀ ଦିନରେ କ'ଣ କ'ଣ ନିଯୁକ୍ତି ଆସିବା ପାଇଁ ଯାଉଛି ଏବଂ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟର ଟପ୍ 5 ଗଭର୍ଣ୍ଣମେଣ୍ଟ ଜବ୍ କ'ଣ ଅଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଟିକେ ବି ମିସ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ମୋ ଯେଉଁ ଫେସ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତା ଛଡ଼ା ଫ୍ରେଣ୍ଡ, ଯଦି ଆପଣ ଏଇଭଳି ସୁନ୍ଦର ସୁନ୍ଦର ଜବ୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ରୂପରେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ତ ଫ୍ରେଣ୍ଡ, ବର୍ତ୍ତମାନ ସିଧାସଳଖ ଭାବେ ଚାଲନ୍ତୁ ଆମ ଲାପଟପ୍ ସ୍କ୍ରିନ୍କୁ।
ଫ୍ରେଣ୍ଡସ୍, ବହୁତ ଦିନରୁ ପିଲାମାନେ ମୋତେ ପଚାରୁଥିଲେ ଯେ ସାର୍, ପୋଷ୍ଟାଲ ଭ୍ୟାକେନ୍ସି କେବେ ଆସିବ, ପୋଷ୍ଟାଲ ଭ୍ୟାକେନ୍ସି କେବେ ଆସିବ? ଏବଂ ଫ୍ରେଣ୍ଡସ୍, ଫାଇନାଲି ପୋଷ୍ଟାଲ ଭ୍ୟାକେନ୍ସି ଆସିଯାଇଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟ୍ ଡିଟେଲ୍ସ କହିବି, ମାନେ ଯେଉଁ ପୋଷ୍ଟାଲର ଭ୍ୟାକେନ୍ସି କେଉଁ ଦିନ ପାଖରୁ ଆରମ୍ଭ ହେବ, କେବେ ଶେଷ ହେବ, କିପରି ଆପଣମାନେ ଆବେଦନ କରିବେ, କେଉଁମାନେ ଆବେଦନ କରିବେ, ସିଲାବସ୍ କ'ଣ ରହିବ, ତା ଛଡ଼ା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ସବୁକିଛି ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି। ହୁଏତ ଭିଡ଼ିଓଟି ଟିକେ ଲେଙ୍ଗଦି ହେଇପାରେ କି ପାଇଁ ନା ଭିଡ଼ିଓରେ ଯେହେତୁ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିବି, ସେଥିପାଇଁ ଭିଡ଼ିଓଟି ଟିକେ ଲେଙ୍ଗଦି ହେଇପାରେ। କିନ୍ତୁ ଆପଣମାନେ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ନିଶ୍ଚୟ ଉପରେ ଟ୍ରାଏ କରିବେ। ତା ଛଡ଼ା ଫ୍ରେଣ୍ଡ, ଯଦି ଆପଣ ପୋଷ୍ଟାଲ ଜବ୍ରେ ପକାଇବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କିମ୍ବା କିଛି ବି ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। କି ପାଇଁ ନା ଟେଲିଗ୍ରାମ ଗ୍ରୁପରେ ମୁଁ ସବୁବେଳେ ନୂଆ ନୂଆ ଜବ୍ର ଅପଡେଟ୍ ପ୍ରୋଭାଇଡ଼ କରୁଥାଏ ଏବଂ ଏଇ ଯେଉଁ ପୋଷ୍ଟାଲ ଜବ୍ର ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ମୁଁ ମୋ ଟେଲିଗ୍ରାମ ଗ୍ରୁପରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେବି। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ପ୍ରଥମେ ଆପଣଙ୍କର ଗୋଟେ ନୋଟିଫିକେସନ୍ ଆସିଥିଲା, ମୁଁ ଆପଣଙ୍କୁ ପୁରା କ୍ଲିୟରଲି ବୁଝାଉଛି। ପ୍ରଥମେ ଆପଣଙ୍କର ଗୋଟେ ନୋଟିଫିକେସନ୍ ଆସିଥିଲା। ସେଇ ନୋଟିଫିକେସନ୍ଟି ଯଦି ଆପଣମାନେ ପାଇନାହାନ୍ତି, ତ ଆପଣମାନେ ସିମ୍ପଲି ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ। ଏଠି ଦେଖିବେ ଲେଖାଯାଇଛି ଓଲ୍ଡ ନୋଟିଫିକେସନ୍। ଆପଣ ଦେଖିପାରୁଥିବେ ଓଲ୍ଡ ନୋଟିଫିକେସନ୍ ଲେଖାଯାଇଛି। ଆପଣ ସିମ୍ପଲି ଆ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆ ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଏଇ ଯେଉଁ ନୋଟିଫିକେସନ୍ଟି ଫ୍ରେଣ୍ଡସ୍ ଆସିଥିଲା, ଏଇ ନୋଟିଫିକେସନ୍ଟି କେବେ ଆସିଥିଲା ନା 11 ଅଗଷ୍ଟ 2022ରେ ଆସିଥିଲା ଏବଂ ଏଇ ନୋଟିଫିକେସନ୍ରେ କ୍ଲିୟରଲି ମେନସନ୍ ଥିଲା ଯେ ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ବହୁତ ସାରା ଭେକେନ୍ସି ଆସିବ। କେତୋଟି ଭେକେନ୍ସି ନା 98,083ଟି ଭେକେନ୍ସି ଆସିବ। କିନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ପରବର୍ତ୍ତୀ ମୋମେଣ୍ଟରେ କ'ଣ ହେଲା ନା ଆପଣଙ୍କର ଯେଉଁ ଜିଡିଏସ୍ ଆସିଥିଲା, ଗ୍ରାମୀଣ ଡାକ ସେବକ ଆସିଥିଲା, ସମସ୍ତେ ଭାବିଥିଲେ ଯେ ପ୍ରଥମ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ ପରେ ଜିଡିଏସ୍ ସରିଯିବ। କିନ୍ତୁ ଜିଡିଏସ୍ ସରିଲାନି ଫ୍ରେଣ୍ଡସ୍। ଜିଡିଏସ୍ ପ୍ରଥମ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ବର୍ତ୍ତମାନ ସମୟରେ ଜିଡିଏସ୍ର ସିକ୍ସ ସିଲେକ୍ସନ୍ ସରିଲା, ଯାହାଫଳରେ କି ଏଇ ଯେଉଁ ଭେକେନ୍ସିଟି ତାହା ଆପଣଙ୍କର ଡିଲେ ହେଇଯାଇଥିଲା। ଯାହାଫଳରେ କି ବହୁତ ପିଲାମାନେ ମୋତେ କ୍ୱେଶ୍ଚନ୍ କରିଥିଲେ ଯେ ସାର୍, ଏଇ ଭେକେନ୍ସିଟି କେବେ ଆସିବ? ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ ପୁରୁଣା ନୋଟିଫିକେସନଟି ନାହିଁ, ତେବେ ଆପଣମାନେ ସିମ୍ପଲି ଯେଉଁ ଲେଖାଯାଇଛି ଓଲ୍ଡ ନୋଟିଫିକେସନ୍, ଆପଣମାନେ ଏଇ ଓଲ୍ଡ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ପୁରୁଣା ନୋଟିଫିକେସନଟି ପାଇଯିବେ। ଏଇ ନୋଟିଫିକେସନରେ ଆପଣଙ୍କର କମ୍ପ୍ଲିଟ୍ ଡାଟା ଅଛି, ତାମାନେ କ'ଣ କ'ଣ ଆପଣଙ୍କର ଭେକେନ୍ସି ଆସିଥିଲା, କେଉଁ ସାର୍କିଲ୍ ପାଇଁ କେତେ କ'ଣ ଆସିଥିଲା, ସବୁକିଛି ଆପଣଙ୍କର ଏଇ ନୋଟିଫିକେସନରେ ମେନସନ୍ ଅଛି। ଯଦି ଆପଣ ଏଇ ନୋଟିଫିକେସନଟି ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏକ ନୂଆ ନୋଟିଫିକେସନ ଆସିଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ତା ବିଷୟରେ ଡିସ୍କସନ୍ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି, 98,083ଟି ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ଆସିଛି। କେଉଁ କେଉଁ ପୋଷ୍ଟ ପାଇଁ ଆସିଛି ନା ପୋଷ୍ଟମ୍ୟାନ୍, ଏମ୍ଟିଏସ୍ ମାନେ ମଲ୍ଟିଟାସ୍କିଂ ଷ୍ଟାଫ୍, ମେଲଗାର୍ଡ ପାଇଁ ଆପଣଙ୍କର ଭେକେନ୍ସି ଆସିଛି। କ୍ୱାଲିଫିକେସନ୍ ଯଦି ଆପଣଙ୍କର 10+2 ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏଠି ଆପଣଙ୍କର କୌଣସି ପ୍ରକାର ଇଣ୍ଟରଭ୍ୟୁ ବେସିକ୍ କିମ୍ବା ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର ହେବନି। ରିଟେନ୍ ଏକ୍ଜାମ୍ ଦ୍ୱାରା ଆପଣଙ୍କୁ ଏଠି ସିଲେକ୍ସନ୍ ହେବ। ଯଦି ଆପଣଙ୍କ ବୟସ 18ରୁ 32 ବର୍ଷ ମଧ୍ୟରେ ଅଛି, ତାହେଲେ ଆପଣମାନେ ଏହି ଜବ୍ରେ ଆବେଦନ କରିପାରିବେ। ST SC ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଥିବାବେଳେ OBC ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଏହାର ଯେଉଁ ଫ୍ରେଣ୍ଡସ୍ ଆବେଦନ, ତାହା 6 ଡିସେମ୍ବର ପାଖରୁ, ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ଆପଣଙ୍କର ଆବେଦନ ତାରିଖ ଆସିଯାଇଛି, 6 ଡିସେମ୍ବର ପାଖରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେବ ଏବଂ 25 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ଚାଲିବ। ଯଦି ଆପଣ ଜେନେରାଲ, OBC କିମ୍ବା EWS କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ। ST, SC, Ex serviceman ବା PWD ପିଲାମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଟୋଟାଲ ଭେକେନ୍ସି ଯଦି ଫ୍ରେଣ୍ଡସ୍ ମୁଁ କହିବି, ପୋଷ୍ଟମ୍ୟାନ୍ ପାଇଁ 59,099ଟି, ମାନେ ପାଖାପାଖି 60,000, ମାନେ ସରି, ଆପଣଙ୍କର 59,099ଟି ଭେକେନ୍ସି ଆସିଛି। ସେମିତି MTS ପାଇଁ 1445ଟି ଏବଂ ମେଲଗାର୍ଡ ପାଇଁ ଆପଣଙ୍କର 37,539ଟି ଭେକେନ୍ସି ବର୍ତ୍ତମାନ ସମୟରେ ଆସିଛି। ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ମନରେ ଡାଉଟ୍ ଥିବ ଯେ ସାର୍, କେଉଁ ସାର୍କିଲ୍ ପାଇଁ କେତୋଟି ଆସିଛି? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ସାର୍କିଲ୍ ପାଇଁ ଆନ୍ଧ୍ର, ଆସାମ, ବିହାର, ଛତିଶଗଡ଼, ଦିଲ୍ଲୀ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ ବିଭିନ୍ନ ସାର୍କିଲ୍ ପାଇଁ ଆସିଛି। ଓଡ଼ିଶା ପାଇଁ ଦେଖନ୍ତୁ, ପୋଷ୍ଟମ୍ୟାନ୍ ପାଇଁ କେତୋଟି ଆସିଛି ନା 1532ଟି। ସେମିତି MTS ପାଇଁ କେତୋଟି ଆସିଛି? 70ଟି ଏବଂ ସରି, ମେଲଗାର୍ଡ ପାଇଁ 70ଟି ଏବଂ MTS ପାଇଁ କେତେଟି ଆସିଛି ନା MTS ପାଇଁ ମଧ୍ୟ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର କେତୋଟି ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି, ଆପଣମାନେ ଚେକ୍ କରିପାରିବେ ଯେ ଟୋଟାଲ ଆପଣଙ୍କର କେତେ ରହିଛି। ମୋତେ ଲାଗୁଛି ଫ୍ରେଣ୍ଡସ୍, ଏଠି ଟିକେ ଏଟା ଆପଣଙ୍କର ଚେଞ୍ଜ ହେଇଯାଇଛି। ଏଟା ଯେଉଁ ରହିଛି ଏଟା ମେଲ୍ ଗାର୍ଡ ନୁହେଁ, ଏଟା ହେଉଛି MTS ଏବଂ ଲାଷ୍ଟ ମେଲ୍ ଗାର୍ଡ। କି ପାଇଁ ନା ମେଲ୍ ଗାର୍ଡରେ ଯେହେତୁ ଏଠି କମ୍ ଭ୍ୟାକେନ୍ସି ଅଛି, ମାତ୍ର 1445ଟି ଅଛି, ସେଥିପାଇଁ ଓଡ଼ିଶାରେ ମାତ୍ର 70ଟି ଭ୍ୟାକେନ୍ସି ଅଛି ଏବଂ MTSରେ ଆପଣଙ୍କର 8000 ଆପଣଙ୍କର ସରି ଏଟା କେତେ, ଏଟା ଆପଣଙ୍କର ରହିଛି 881ଟି ଭ୍ୟାକେନ୍ସି ଅଛି। ଆପଣମାନେ ନୋଟିଫିକେସନକୁ ଆସିକି ମଧ୍ୟ ଚେକ୍ କରିପାରିବେ ଯେ କ'ଣ ଆପଣଙ୍କର କେତେ କ'ଣ ଭ୍ୟାକେନ୍ସି ରହିଛି। ତା ଛଡ଼ା ଫ୍ରେଣ୍ଡ, ସାଲେରୀ ମଧ୍ୟ ବହୁତ ଅଛି, ବହୁତ ଭଲ ଅଛି, GDS ଠାରୁ ବହୁତ ଭଲ ଅଛି। କି ପାଇଁ ନା GDSର ସାଲେରୀ ଆପଣଙ୍କର ମାତ୍ର 14,000, କିନ୍ତୁ ଏଠି ଦେଖନ୍ତୁ ସାଲେରୀ ଆପଣଙ୍କର ବହୁତ ଭଲ ରହିଛି। ତା ଛଡ଼ା ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କ ମନରେ ଡାଉଟ୍ ଥିବ ଯେ ସାର୍ ଆପଣ ତ ନୋଟିସ୍ ଦେଖାଉନାହାନ୍ତି, ଆମେ ଜାଣିବା କିପରି? ଫ୍ରେଣ୍ଡ, ସର୍ବପ୍ରଥମେ ମୁଁ ଆପଣଙ୍କୁ ନୋଟିସ୍ ଦେଖାଉଛି, ତାପରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନଙ୍କର ସିଲାବସ୍ କ'ଣ କ'ଣ ରହିବ। ନୋଟିସ୍ଟି ପାଇଁ ଆପଣ ସିମ୍ପଲି ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ ଏଠି ନୋଟିଫିକେସନ୍ ଅଛି, ଆପଣ ଆ ଉପରେ କ୍ଲିକ୍ କରନ୍ତୁ। ନୋଟିଫିକେସନ୍ ଦେଖନ୍ତୁ ଫ୍ରେଣ୍ଡ, ଡେଟ୍ କେବେ ଅଛି ନା 15 ନଭେମ୍ବର 2022। ଆପଣଙ୍କର ଏଠି ଦେଖନ୍ତୁ ସିରିଏଲ ନମ୍ବର ମଧ୍ୟ ଅଛି, ସବୁକିଛି ମେନସନ୍ ଅଛି। ଏଠି ଆପଣଙ୍କର କ୍ଲିୟରଲି ମେନସନ୍ ହୋଇଛି ଯେ ଆପଣଙ୍କର ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ ଏବଂ MTS ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିବ। ତା ଛଡ଼ା ଫ୍ରେଣ୍ଡସ୍, ଆଉ ମଧ୍ୟ ଏଠି ଆପଣଙ୍କର ବହୁତ ସାରା କିଛି ଜିନିଷ ମେନସନ୍ ଅଛି। ଆପଣ ସିମ୍ପଲି ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ ପୋଷ୍ଟମ୍ୟାନ୍ ପାଇଁ କେତେଟି ଭ୍ୟାକେନ୍ସି, ଯେମିତି ମୁଁ କହିଲି 59,099ଟି। ସେମିତି ଆପଣଙ୍କର ପେ ସ୍କେଲ୍ ରହିବ 21,700ରୁ 69,100। ତାପରେ ଆଉ କ'ଣ ଦେଖନ୍ତୁ, ସେମିତି ଦେଖନ୍ତୁ ଏଜ୍ ଆପଣଙ୍କର ରହିବ 18ରୁ 27, ଯେମିତି ମୁଁ କହିଲି। କ୍ୱାଲିଫିକେସନ୍ ରହିବ ଆପଣଙ୍କର +2 ଆଉ 10 ପାସ୍। ତା ଛଡ଼ା ଆପଣ ଦେଖନ୍ତୁ ନଲେଜ, କମ୍ପ୍ୟୁଟରର ଟିକେ ନଲେଜ ମଧ୍ୟ ଆପଣଙ୍କର ଥିବା ଦରକାର। ଏବଂ ଫ୍ରେଣ୍ଡସ୍, ଆପଣ ଆଉ ମଧ୍ୟ ଚେକ୍ କରିପାରିବେ ଯେ ଏଠି କ'ଣ କ'ଣ ଭ୍ୟାକେନ୍ସି ରହିଛି। ସେମିତି ଫ୍ରେଣ୍ଡସ୍, ଟୋଟାଲ କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଚେକ୍ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଆପଣ ଆଉ ଟିକେ ଏଠି ତଳକୁ ଦେଖନ୍ତୁ, ଏଠି ମେଲ୍ ଗାର୍ଡ ପାଇଁ ଅଛି, ଯେଟାକି 1445ଟି ଭ୍ୟାକେନ୍ସି ରହିଛି। ଏହାର ମଧ୍ୟ ସାଲେରୀ 21,700 ରହିବ। କ୍ୱାଲିଫିକେସନ୍ ଆପଣଙ୍କର ରହିବ କ'ଣ ନା 12th। ସେମିତି 10 ବି ଯଦି ରହିବ ଆପଣଙ୍କର 10th, ଯଦି ଆପଣ 10th କିମ୍ବା 12th pass କରିଛନ୍ତି ତାହେଲେ ମଧ୍ୟ ଆପଣ ଏଇ ଜବ୍ରେ ଆବେଦନ କରିପାରିବେ। ଏବଂ ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ୟୁଟର ନଲେଜ ଏଠି ରହିବା ନିହାତି ଦରକାର। ସେମିତି ଫ୍ରେଣ୍ଡ ଦେଖନ୍ତୁ, MTS ପାଇଁ ମଧ୍ୟ ଆପଣଙ୍କର ଏଠି ଅଛି। ଆପଣମାନେ ସବୁକିଛି ଏଠି ଆସିକି ପଢ଼ିପାରିବେ। ମୁଁ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଏଇ ନୋଟିଫିକେସନଟି ଆସିକି ପଢ଼ିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଇ ଯେଉଁ ନୋଟିଫିକେସନଟି ଆପଣଙ୍କର କେବେ ଆସିଥିଲା ନା ଏଟା ଆପଣଙ୍କର ଆସିଥିଲା 15 ନଭେମ୍ବର 2022 ତରଫରୁ। ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡ ଜାଣିବା ଯେ ଆପଣଙ୍କର ସିଲାବସ୍ କ'ଣ ରହିବ। ସିଲାବସ୍ରେ ଆପଣଙ୍କର ରହିବ ଜେନେରାଲ ନଲେଜ ରହିବ। ଜେନେରାଲ ନଲେଜରେ କ'ଣ କ'ଣ ରହିବ? Indian culture, agriculture, business, history, geography, national event, politics ଏଗୁଡ଼ିକ ରହିବ। ରିଜନିଂରେ ରହିବ decision making, arithmetic reasoning, observation, relation, coding, decoding, verbal and non verbal, problem solving ଏଗୁଡ଼ିକ ଆପଣଙ୍କର ରହିବ। ସେମିତି ମ୍ୟାଥମେଟିକ୍ସରେ trigonometry, complex number, logarithm, probability, statistics ଏବଂ ଆଲଜେବ୍ରା। ସେମିତି ନ୍ୟୁମେରିକାଲ ଏବିଲିଟିରେ profit loss, time and distance, fractions, decimal, percentage ଏବଂ ଇଂଲିଶରେ ଆପଣଙ୍କର ରହିବ articles, preposition, tense, verbs and vocabulary. Friend, general knowledge ଆପଣଙ୍କର ଦେଖନ୍ତୁ କେତେ ରହିବ। ଟୋଟାଲ ଆପଣଙ୍କ 25ଟି କ୍ୱେଶ୍ଚନ୍ 25 ମାର୍କ, ରିଜନିଂ 20ଟି କ୍ୱେଶ୍ଚନ୍ 20 ମାର୍କ, ମ୍ୟାଥମେଟିକ୍ସରେ 25ଟି କ୍ୱେଶ୍ଚନ୍ 25 ମାର୍କ, ନ୍ୟୁମେରିକାଲ ଏବିଲିଟିରେ 20ଟା କ୍ୱେଶ୍ଚନ୍ 20 ମାର୍କ ଏବଂ ଇଂଲିଶରେ 10 ମାର୍କ। ଟୋଟାଲ ଆପଣଙ୍କର 100 ମାର୍କରେ ଏଠି ଟେଷ୍ଟ ରହୁଛି। ଆଶା କରୁଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯାହା ଯାହା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଲି ଆପଣମାନେ ନିଶ୍ଚୟ ରୂପରେ ଏହାକୁ ବୁଝିପାରିଥିବେ। ତା ଛଡ଼ା ଯେମିତି ମୁଁ କହିଲି, ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପରେ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଦେବି ଏବଂ ଯାହା ବି ଆଉ କିଛି ଏହା ଉପରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ମୋ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ଯେମିତି ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଲି, ଏହାର ଯେଉଁ ଆବେଦନ ଷ୍ଟାର୍ଟ ହେବା ପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଆବେଦନ କରିବି ତାହା ମୁଁ ଆପଣଙ୍କୁ 7 ଡିସେମ୍ବରରେ କହିବି। କି ପାଇଁ ନା 6 ଡିସେମ୍ବରରେ ଏହାର ଆବେଦନ ଷ୍ଟାର୍ଟ ହେଉଛି, ମୁଁ ଆପଣଙ୍କୁ ପର ମୋମେଣ୍ଟରେ କହିବି। ଏବଂ ଫ୍ରେଣ୍ଡସ୍, ଆପଣମାନେ ଏଇ ଜବ୍ଟି ପାଇବେ କିପରି? ଯେମିତି ଫ୍ରେଣ୍ଡସ୍ ମୁଁ କହିଲି, ସବୁବେଳେ କୁହେ, ଆପଣମାନେ ଗୁଗୁଲରେ ଟାଇପ୍ କରନ୍ତୁ atozgovernmentjobs.com। ଆପଣମାନେ ଏଠୁ ଆସିଲା ପରେ ଦେଖିପାରିବେ ଆମ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ପହଞ୍ଚି ପାରିବେ। ଏଠୁ ଆସିଲା ପରେ ଆପଣମାନେ ଦେଖିବେ ରିସେଣ୍ଟ ଜବ୍ସ ଲେଖାଯାଇଛି, ରିସେଣ୍ଟ ଜବ୍ସ ଟୁଡେ। ଆପଣ ଆ ଉପରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ଦେଖନ୍ତୁ ଇଣ୍ଡିଆନ୍ ପୋଷ୍ଟ ରିକ୍ରୁଟମେଣ୍ଟ। ଆପଣ ସିମ୍ପଲି ରିଡ୍ ମୋର୍ ଉପରେ କ୍ଲିକ୍ କରିକି ମଧ୍ୟ ଏହି ଜବ୍ରେ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ସବୁବେଳେ ଆପଣଙ୍କୁ କୁହେ, ରିସେଣ୍ଟ ପୋଷ୍ଟ ସେକ୍ସନକୁ ଚେକ୍ କରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ 13,404ଟି ଭ୍ୟାକେନ୍ସି ଆସିଯାଇଛି। ଏହାର ଭିଡ଼ିଓ ମୁଁ ଆପଣଙ୍କୁ କାଲି କହିବି। ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିଛି ତାହା ଆପଣଙ୍କର ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ମାନେ 13,404।
ଚାରୋଟି ଭ୍ୟାକେନ୍ସି ମାନେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ତେଣୁ ଫ୍ରେଣ୍ଡସ୍, ନିଶ୍ଚୟ ରୂପରେ ଆପଣମାନେ କାଲିର ଭିଡ଼ିଓ ଦେଖିବେ। ମୁଁ କାଲି ଆପଣଙ୍କୁ step by step apply process, ମାନେ ସରି, ଆପଣଙ୍କୁ ମୁଁ କହିବି ଯେ କେଉଁ କେଉଁ ପଦବୀ ପାଇଁ ଆସିଛି ଏବଂ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡ, ଦେଖନ୍ତୁ ଆଉ କ'ଣ କ'ଣ ଭ୍ୟାକେନ୍ସି ଆସିଛି। ଓଡ଼ିଶା ONGC ମାନେ Oil and Natural Gas Corporation ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଇଣ୍ଡିଆ ମାର୍ଟ ତରଫରୁ ଆପଣଙ୍କର ଟେଲି କେୟାର ବା ଟେଲି ଆସୋସିଏଟ୍ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର ୱାର୍କ ଫ୍ରମ୍ ହୋମ୍ ଜବ୍ ରହୁଛି। ଯଦି ଆପଣ ଏହି ଜବ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସିମ୍ପଲି ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିବେ, ଦେଖିବେ ଏଠି ଆପ୍ଲାଏ ଲିଙ୍କ୍ ଅଛି। ଆପଣ ସିମ୍ପଲି ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିକି ଆବେଦନ କରିପାରିବେ। ଫ୍ରେଣ୍ଡ, ମନେ ରଖନ୍ତୁ, ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କର ଏହାର ଯେଉଁ ଅଛି ଆପ୍ଲାଏ ପେଜ୍ଟି ଆସିଯିବ। ସେଠୁ ଆସିକି ମଧ୍ୟ ଆପଣମାନେ ଏହି ଜବ୍ରେ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡ, ଦେଖନ୍ତୁ ଆଉ କ'ଣ ଭ୍ୟାକେନ୍ସି ଆସିଛି। ଟାଟା ମେମୋରିଆଲ ତରଫରୁ ମଧ୍ୟ କିଛି ଭ୍ୟାକେନ୍ସି ଆସିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଭ୍ୟାକେନ୍ସି ଆସିଛି। IIT Bhubaneswar ତରଫରୁ teaching and non teaching staff ପାଇଁ ଭ୍ୟାକେନ୍ସି ଆସିଛି। DRDO ତରଫରୁ ଭ୍ୟାକେନ୍ସି ଆସିଛି। ଏଇଭଳି ଭାବେ ବହୁତ ସାରା ଭ୍ୟାକେନ୍ସି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏହି ଜବ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ରୂପରେ ମୁଁ ଯେମିତି କହିଲି ଆପଣମାନେ ସେମିତି ପାଇପାରିବେ। ଏବଂ ଆଉ ସବୁ ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ସେଠୁ ଯାଇକି ପାଇପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ ନୋଟିସ୍ ଗୁଡ଼ିକର ଲିଙ୍କ୍ ଆପଣ କେଉଁଠୁ ପାଇବେ ନା ସିମ୍ପଲି ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଏଇ ନୋଟିସ୍ର ଲିଙ୍କ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ସମସ୍ତଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ସମସ୍ତେ ନୋଟିସ୍ଟିକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ଯାଇକି ଆପଣ ଏଇ ଜବ୍ରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡ, ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।